ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦେବୀ ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜା ଅବସରରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଥାଳିର ରେସିପି ପ୍ରସ୍ତୁତ କରିଛି। ଏହି ମହାଷ୍ଟମୀ ପୂଜାରେ ଆମେମାନେ କାଷ୍ଠା ଉପବାସ କରିଥାନ୍ତି କିମ୍ବା ଫ୍ରୁଟ୍ସ ବା ଜଳଖିଆ ଖାଇ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ନିଶ୍ଚିତ ଭଲ ଲାଗିବ। ଏହି ଥାଳିର ପ୍ରଥମ ରେସିପି ମୁଁ ଶାଗୁ କ୍ଷୀରି କରିକି ଦେଖେଇବି। ଏଠି ମୁଁ ନେଇଛି 1 ଲିଟର କ୍ଷୀର ଆଉ 150 ଗ୍ରାମ ଶାଗୁ। ଏଠି ମୁଁ ଶାଗୁକୁ ଭଲ ଭାବେ 3-4 ଥର ଧୋଇ ଦେଇଛି ଆଉ 2 ଘଣ୍ଟା ଆଗରୁ ବତୁରେଇକି ମୁଁ ରଖିଦେଇଥିଲି। ଏଠି ନେଇଛି କାଜୁ, ଖିସମିସ୍, ଘିଅ, ତେଜପତ୍ର, 4-5ଟି ଗୁଜୁରାତି ଆଉ ଚିନି। ଏଠି ପ୍ରଥମେ କଢ଼େଇରେ ମୁଁ ଘିଅ ନେଇଗଲି। ଘିଅ ଟିକେ ଗରମ ହୋଇଗଲେ ଆମେ କାଜୁକୁ ପକାଇଦେବା। କାଜୁ ଟିକେ ଭାଜି ହେଇଗଲା, ଏବେ ଆମେ ଖିସମିସକୁ ପକାଇଦେଲି। ଏବେ କାଜୁ ଖିସମିସ ଭଲ ଭାବେ ଭାଜି ହେଇଗଲା। ଏଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ସେଥିପାଇଁ ମୁଁ ସେଥିରେ ଗୋଟିଏ ଗ୍ଲାସ୍ ପାଣି ମିଶାଇଥିଲି। ଭଲ ଭାବେ ପ୍ରଥମେ ତାକୁ ଫୁଟିବାକୁ ଦେବା। 2-3 ଫୁଟଣା ପରେ ଆମେ ଶାଗୁକୁ ପକାଇଦେଲି। ତାପରେ ଏବେ ମୁଁ ତେଜପତ୍ର ପକାଇଦେଲି। ତାକୁ ସେମିତି ଚଲାଉଥିବା, ନହେଲେ କ୍ଷୀର ତଳେ ଲାଗିଯିବ। ଏବେ ମୁଁ ଚିନି ଦେଲି ପ୍ରାୟ 7-8 ଟେବୁଲ ସ୍ପୁନ୍। କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି, ଏବେ ମୁଁ ପକାଇଦେଲି ତାକୁ। କ୍ଷୀରକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଉଥିବା। ଏବେ ମୁଁ ଶେଷରେ ଗୁଜୁରାତି ଗୁଣ୍ଡ ପକାଇଦେଲି। ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ଏବେ ଶାଗୁ କ୍ଷୀରି ରେଡ଼ି ହେଇଗଲା। ତାର କନସିଷ୍ଟେନ୍ସି ଏବେ ପୁରା ପରଫେକ୍ଟ ହେଇଯାଇଛି। ଥଣ୍ଡା ହୋଇଗଲା ପରେ ନେକ୍ସଟ ଆମେ ବନେଇବା ଆଳୁ ପୋସ୍ତ ରେସିପି। 6ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁ ମୁଁ ଏମିତି କାଟି ଦେଇଛି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ପୋସ୍ତ ଆଉ କଞ୍ଚା ଲଙ୍କାକୁ ପ୍ରଥମେ 2 ଘଣ୍ଟା ଆଗରୁ ବତୁରେଇ ତାକୁ ଏମିତି ପେଷ୍ଟ ରେଡ଼ି କରିଦେଇଛି। ଏଠି ନେଇଛି କଳା ଜିରା ଆଉ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲ ଆଉ କଟା ଧନିଆ ପତ୍ର। ଏଠି ମୁଁ କଡ଼େଇରେ ପ୍ରଥମେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ନେଲି। ତେଲ ଟିକେ ଗରମ ହୋଇଗଲା ପରେ ମୁଁ କଳା ଜିରା ଆଉ ଜିରାକୁ ନେଇ ଫୁଟେଇଲି। ଆପଣ ଏଠି କଞ୍ଚା ଲଙ୍କା ବି ପକେଇକି ଫୁଟେଇ ପାରିବେ। ତାପରେ ମୁଁ କଟା ସିଝା ଆଳୁ ରଖିଥିଲି, ତାକୁ ଏବେ ମୁଁ ପକେଇ ଫ୍ରାଏ କରିବି। ଆପଣ ଏଠି ଚାହିଁଲେ କଞ୍ଚା ଆଳୁ ବି ନେଇକି କରିପାରିବେ, କିନ୍ତୁ ସିଝା ଆଳୁରେ ଟିକେ ଜଲ୍ଦି ହୋଇଥାଏ। ଏବେ ମୁଁ ପୋସ୍ତ କଞ୍ଚା ଲଙ୍କାର ପେଷ୍ଟ ଯେଉଁ କରିଥିଲି, ତାକୁ ପକେଇଲି। ଭଲ ଭାବେ ଏମିତି ଫ୍ରାଏ ଟିକେ କରିଦେବା। ତାପରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପକେଇଲି। ତାପରେ ଏମିତି ମିଶାଇଦେବା ମସଲାକୁ ଭଲ ଭାବେ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଲି। ଲୁଣ ପକେଇ ପୁଣି ଭଲ ଭାବେ ମିଶାଇଦେବା। ଆଉ ମସଲାର ପାଣି ଏବେ ମୁଁ ଟିକେ ଦେଇଦେଲି ସେଥିରେ, ଟିକେ ଗ୍ରେଭି ଯେମିତି ହେଇଯିବ। ଏବେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି। ଏବେ 10 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଆଳୁ ମସଲା ଭଲ ଭାବେ କିନ୍ତୁ ମିଶିଗଲାଣି। ଏବେ ମୁଁ 1 କପ୍ ଗରମ ପାଣି ଦେଲି। ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବା ଖାଲିରେ। ଏବେ ଆମର ଆଳୁ ପୋସ୍ତ ପୁରା ରେଡ଼ି ହେଇ ଆସିଲାଣି। ଶେଷରେ ଆମେ ଧନିଆ ପତ୍ର କଟା ପକାଇବା।
ଏବେ ଆମର ରେଡ଼ି ହେଇଗଲା ଆଳୁ ପୋସ୍ତ। ଆମ ଥାଳିର ଥାର୍ଡ଼ ରେସିପି ହେଲା ଶୁଖା ଚଣା ମସଲା। ଏଠି ମୁଁ ଚଣାକୁ 5-6 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଭଲରେ ଧୋଇ ଦେଇଛି। ଆଉ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ଆମଚୁର ପାଉଡ଼ର, ଧନିଆ ଗୁଣ୍ଡ, ହେଙ୍ଗୁ ଆଉ ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା, ହୋଲ୍ ଜିରା ଆଉ ତେଲ। ଏଠି ମୁଁ ବୁଟକୁ ପ୍ରେସର କୁକରରେ ଲୁଣ ଦେଇ ଭଲ ଭାବେ ସିଝିବା ପାଇଁ ବସେଇଦେଲି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଟିକେ ପାଣି ଦେଇ ତାର ଫାଇନ୍ ପେଷ୍ଟ କରିଦେବା। ଆଉ ସେପଟେ ପ୍ରେସର କୁକରରେ ପ୍ରଥମେ ହାଇ ଫ୍ଲେମ୍ରେ 2ଟା ସିଟି ଦେବା, ତାପରେ ଲୋ ଫ୍ଲେମ୍ କରି 5 ମିନିଟ୍ ସେମିତି ବସେଇଦେବା। ତାପରେ ପୁଣି ହାଇ ଫ୍ଲେମ୍ କରି 3ଟା ସିଟି ଦେବା, ଟୋଟାଲ୍ 5ଟା ସିଟି। ଦେଖନ୍ତୁ କେତେ ଭଲ ଭାବେ ସିଝି ଯାଇଛି ବୁଟ। ଏବେ ମୁଁ ପ୍ୟାନ୍ରେ 3-4 ଟେବୁଲ୍ ସ୍ପୁନ୍ ତେଲ ନେଲି, ତା ଦେହରେ ଜିରା ଫୁଟେଇଲି, କଞ୍ଚା ଲଙ୍କା, ହେଙ୍ଗୁ, ତାପରେ ଟିକେ ଫ୍ରାଏ କରିଦେବା। ତାପରେ ଯେଉଁ ମସଲା ପେଷ୍ଟ କରିଥିଲେ ତାକୁ ପକାଇବା। ତାପରେ ଭଲ ଭାବେ ଟିକେ ଫ୍ରାଏ କରିଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଏ ମସଲା ଭଲ ଭାବେ ପୁରା ଫ୍ରାଏ ହେଇ ଆସିଲାଣି। ଏବେ ଆମେ ବୁଟ ତକ ସବୁ ପକାଇଦେବା। ବୁଟ ବି ଭଲ ଭାବେ ସିଝି ଯାଇଥିଲା। ଏବେ ଆମେ ଆମଚୁର ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ପକାଇଲେ, ପୁଣି ଆଉ ଥରେ ତାକୁ ଫ୍ରାଏ କରିଦେଲି। ଗୋଟେ କପ୍ ପାଣି ଦେଇ ତାକୁ ଘୋଡ଼େଇକି ରଖିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ଏବେ ଚଣା ମସଲା ଏବେ ରେଡ଼ି ହେଇଗଲା ପୁରା। ଶେଷରେ ମୁଁ ଧନିଆ ପତ୍ର କଟା ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ଶୁଖା ଚଣା ମସଲା। ଆମ ଥାଳିର ଫୋର୍ଥ ରେସିପି ହେଲା ସାଲାଡ଼। ମୁଁ ସିଝା ବାଦାମ ନେଇଛି। କଞ୍ଚା ବାଦାମକୁ ପ୍ରଥମେ ମୁଁ ଲୁଣ ଦେଇ ପ୍ରେସର କୁକରରେ 2ଟା ସିଟି ଦେଇ ଦେଇଥିଲି। ତାପରେ କଟା କାକୁଡ଼ି, କଟା ଧନିଆ ପତ୍ର, ଡାଳିମ୍ବ, କଳା ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଲେମ୍ବୁ। ଏଠି ମୁଁ ବାଦାମକୁ ସିଝେଇ ଭଲ ଭାବେ ଥଣ୍ଡା କରିଦେଇଥିଲି। ସାଲାଡ଼ ପାଇଁ ରେଡ଼ି କରିବେ। ମୁଁ ଡାଳିମ୍ବ, କଟା କାକୁଡ଼ି, ଧନିଆ ପତ୍ର, କଳା ଲୁଣ, ଗୋଲମରିଚ ଗୁଣ୍ଡ, ତାପରେ ଲେମ୍ବୁ ଚିପୁଡ଼ି ଦେବି। ତାପରେ ଏଇ ସାଲାଡ଼କୁ ଭଲ ଭାବେ ଏମିତି ମିକ୍ସ କରିଦେବା। ଏଇଟା ଗୋଟେ ହେଲ୍ଦି ସାଲାଡ଼, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଏବେ ରେଡ଼ି ହେଇଗଲା ସାଲାଡ଼ ଆମର। ଏବେ ଥାଳିର ଫିଫ୍ଥ ରେସିପି ହେଲା ପୁରୀ। ଏଠି ମୁଁ 1 କପ୍ ମଇଦା ଆଉ 1 କପ୍ ଅଟା ନେଇଛି, ଆଉ ତେଲ, ଜୁଆଣି, ଲୁଣ। ପ୍ରଥମେ ମୁଁ ମଇଦା ଆଉ ଅଟାରେ ଲୁଣ ଦେଲି, ତେଲ 2 ଟେବୁଲ୍ ସ୍ପୁନ୍ ଆଉ ଜୁଆଣି। ଭଲ ଭାବେ ତାକୁ ଚକୁଡ଼ି ଦେବି। ଏବେ ପୁରୀ ପାଇଁ do ready ହେଇଗଲା। ମୁଁ ଏମିତି କପଡ଼ାରେ କଭର୍ କରିଦେବି, ଯେମିତିକି ଆମର ଡୋଟା ଶୁଖିବନି। ଏବେ ପୁରୀ ଛାଣିବା ପାଇଁ ମୁଁ ତେଲ ଗରମ କରିଦେଲି। ଅଟା ମଇଦା ଚକଟାକୁ ମୁଁ ଏମିତି ଛୋଟ ଛୋଟ ଗୋଳା କରିକି ରଖିଦେଇଥିଲି।
ଏବେ ଆମେ ତାକୁ ବେଲିଦେବା ପୁରୀ ସେପ୍ରେ। ଦେଖନ୍ତୁ, ପୁରୀ ବେଲିଲା ବେଳେ ଏମିତି ମୋଟା କରିକି ବେଲିବେ, ବେଶୀ ପତଳା କରି ବେଲିବେନି। ପତଳା କରି ବେଲିଲେ ପୁରୀଟା ଫୁଲେନି ଆଉ ପଛରେ ଏମିତି ଟାଣ ହୋଇଯାଇଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରୀଟା ଫୁଲିଗଲା। ଏବେ ଆମର ପୁରୀ ରେଡ଼ି ହେଇଗଲା। ଏବେ ଆମର ପୁରା ଥାଳି ରେଡ଼ି ହେଇଗଲା। ଏବେ ଥାଳିକୁ ଆମେ ସଜେଇ ଦେବା। ପ୍ରଥମେ ମୁଁ ପାଣି ଗ୍ଲାସ୍ ରଖିଲି। ଏଠି ଆଳୁ ପୋସ୍ତ, ଶୁଖା ଚଣା ମସଲା, ଶାଗୁ କ୍ଷୀରି ଆଉ ସାଲାଡ଼ ଆଉ ପୁରୀ। ଏବେ ଆମର ପୁରା ରେଡ଼ି ହେଇଗଲା ମହାଷ୍ଟମୀ ବା ଉପବାସ ଥାଳି। ଆପଣ ଏ ରେସିପି ନିଶ୍ଚିନ୍ତ ପ୍ରସ୍ତୁତ କରିବେ ଏବଂ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯେମିତି ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। Thank you.